ଭାଦ୍ରବ ମାସର ପ୍ରତି ରବିବାରରେ ଅନୁଢ଼ା କିଶୋରୀ, ଯୁବତୀ ଓ ନବବିବାହିତା ବଧୂମାନଙ୍କ ଦ୍ୱାରା କରାଯାଇଥିବା ଖୁଦୁରୁକୁଣୀ ଓଷାର ପରିସମାପ୍ତି ଘଟିଛି। ଖୁଦୁରୁକୁଣୀ ଓଷାର ଶେଷ ପାଳିରେ ବିଭିନ୍ନ ସ୍ଥାନରେ ଜାକଜମକରେ ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ସୁସଜ୍ଜିତ ପୂଜା ମଣ୍ଡପରେ ଭାଲୁକୁଣୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ଆନନ୍ଦ ଉଲ୍ଲାସ ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତିପୂତ ପରିବେଶ ମଧ୍ୟରେ ବାଳିକା ଓ ଯୁବତୀମାନେ ଦେବୀଙ୍କ ଅର୍ଚ୍ଚନା କରିଥିଲେ। ଭାଲୁକୁଣୀ ମୂର୍ତ୍ତିଙ୍କୁ ସୁନ୍ଦର ଭାବେ ପୁଷ୍ପରାଜିରେ ବେଶ କରାଯାଇଥିଲା। ବିଭିନ୍ନ ବର୍ଣ୍ଣର ପୁଷ୍ପମାଲ୍ୟ ଭାଲୁକୁଣୀ ମୂର୍ତ୍ତିଙ୍କର ଶୋଭା ବର୍ଦ୍ଧନ କରିଥିଲା। ଦେବୀଙ୍କ ସମ୍ମୁଖରେ ଧୂପ ଦୀପ ପ୍ରଦାନ କରାଯିବା ସହ ରଖାଯାଇଥିଲା ଭୋଗ ଡାଲା। ନଡ଼ିଆ, କଦଳୀ, ଖଇ, କୋରା ଓ ବିଭିନ୍ନ ସୁମିଷ୍ଟ ଫଳ ଦେବୀଙ୍କୁ ଭୋଗ ରୂପେ ସମର୍ପଣ କରାଯାଇଥିଲା। ଶେଷ ପାଳିରେ ଓଷା କରିଥିବା କିଶୋରୀ ଓ ଯୁବତୀମାନେ ବିଭିନ୍ନ ପିଠାପଣା ଓ ମିଷ୍ଟାନ୍ନ ମଧ୍ୟ ଦେବୀଙ୍କୁ ଭୋଗ କରିଥିଲେ। ମୂର୍ତ୍ତି ସମ୍ମୁଖରେ ସମବେତ କଣ୍ଠରେ ଗାନ କରାଯାଇଥିଲା ଖୁଦୁରୁକୁଣୀ ବ୍ରତ କଥା। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ପୂଜାସ୍ଥଳ। ଶେଷ ପାଳି ଉପଲକ୍ଷେ କେତେକ ପୂଜାସ୍ଥଳରେ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା।
ଆରେ ହୁଳୁହୁଳି।